ଝାରସୁଗୁଡା ଲଖନପୁର ବ୍ଲକ ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ଦିନରେ ଜଙ୍ଗଲରେ ଲୁଚି ରହୁଛି, ରାତି ହେଲେ ଗାଁ ମୁହାଁ ହେଉଛି ଗୋଠ ଛଡ଼ା ଦନ୍ତା। କେଉଁଠି ବିଲରେ ଧାନ ଓ ପନିପରିବା ନଷ୍ଟ କରୁଛି ତ କେତେବେଳେ ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ପଶୁଛି। କିଛି ଦିନ ତଳେ ଦନ୍ତା ଆକ୍ରମଣରେ ଜାମଗାଁର ବଳରାମ ଦଂଶନାଙ୍କ ମୃତ୍ୟୁ ହୋଇଥିଲା। ଏବେ ଡୁଡୁଗା, ଭଅଁରଖୋଲ, ଖୋଲଜାମକାନି, ପତ୍ରାପାଲି ଅଞ୍ଚଳରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀ ଆକ୍ରମଣ ଭୟରେ ଲୋକେ ରାତିରେ ଶୋଇପାରୁନାହାନ୍ତି। ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ବହୁତ ଜୋର ଫଲିଛେ, ଆପଣମାନେ ଆଇଲେ ଦେଖିବେ ବି। ତାଙ୍କର ବି 40-50 ହଜାର ଟଙ୍କାର ଝୁନଗା ବି ନୋକସାନ ହେଇଛେ। ଆଉ ଜଣେ ଆମର ଭାଇ ଅଛନ୍, ତାଙ୍କର 150-200 ମନ୍ଦା ମାଖନ ବି ନୋକସାନ କରିଛେ। 1 କିଲୋ ଫଲା ମଞ୍ଜି ଆଣିକିରି ପକେଇଥିଲେ, ଯେନ୍ଟାକି ଲାଖେ 1.5 ଲାଖ ଟଙ୍କାର ତାଙ୍କର ସେ ଯୋଗାଇକିରି ଇମ୍ପ୍ରୁଭ୍ କରିପାରିଥିତେ। 40-50 ହଜାର ଟଙ୍କାର ତାଙ୍କର ବର୍ତ୍ତମାନ କ୍ଷୟକ୍ଷତି ହେଇଛେ। ଆଉ ମାଖନକେ ଧରିଲେ ତ ଆଉ 20-25 ହଜାର ଟଙ୍କା ହେବା ଆଜ୍ଞା। ତ ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁ ଯେ ଆମର ଗାଁରେ ସୁରକ୍ଷା ଦଉ, ଆଉ ଏ ଚାଷୀ ଭାଇମାନଙ୍କର ଆମର ଯେନ୍ କ୍ଷତି ହେଇଛେ, ଆମେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବି କରୁଛୁ।
ଡର କଥା ନି କହ ଆଜ୍ଞା, ଡରଟା ତ ଲାଗୁଛେ। ହାତୀ ମୁନୁଷ ବି ମାରିଲାନ, ଆମେ ପୁରା ଭୟରେ ଅଛୁ ଆମେ। ଆଉ ଘରୁ ବାହାରକେ ବି ବାହାରି ନି ପାରବାର୍, ବହୁତ ଅସୁବିଧା ଅଛୁ ଆମେ।